କାଳ। ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କଲେ ଯୁବକ। ଅନଲାଇନ୍ ଗେମ୍ରେ କରଜ କରି ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛନ୍ତି ଜଣେ ଯୁବକ। ଘଟଣାଟି ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ବହୁଗ୍ରାମ ବଣିଆସାହି ଅଞ୍ଚଳରେ। ସୂଚନା ମୁତାବକ, ମନୋଜ କୁମାର ସାହୁ ନାମକ 28 ବର୍ଷୀୟ ଜଣେ ଯୁବକ ମୋବାଇଲରେ ଅନଲାଇନ୍ ଗେମ୍ରେ କରଜ କରି ହତାଶ ହେବା ପରେ 3 ଦିନ ଧରି ଘରୁ ନିଖୋଜ ଥିଲେ। ଗତକାଲି ତାଙ୍କ ବାପା ପାଗା ଫାଣ୍ଡିରେ ପୁଅ ନିଖୋଜ ଥିବା ଏତଲା ଦେଇଥିଲେ। ମାତ୍ର ଆଜି ନିଜ ବାଡ଼ିରେ ବେକରେ ରସି ଲଗାଇ ମନୋଜ ଝୁଲୁଥିବାର ଦେଖାଯାଇଥିଲା। ଏ ସମ୍ପର୍କରେ ପୋଲିସ ସୂଚନା ପାଇ ଘଟଣାର ତଦନ୍ତ ଚଳାଇଛି। ସାଲେପୁରରୁ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.